ଡ୍ରେନରେ ଭାସିକି ଯିବା ନୂଆ ନୁହଁ। ଭୁବନେଶ୍ୱରରେ ଡ୍ରେନରେ ଭାସିବା ପ୍ରତିବର୍ଷ ଗୋଟିଏ ଯୋଡ଼େ। ବରମୁଣ୍ଡାରେ ଭାସିଥିଲା 2 ବର୍ଷ ତଳେ, ଜାଗମରାରେ ଭାସିଥିଲା 3 ବର୍ଷ ତଳେ, କାଲି ଭାସି ଯାଇଛି। ବିରାଟ ଭୁବନେଶ୍ୱର ସହର, ଡ୍ରେନ୍ ଗୁଡ଼ା ମୁକୁଳା ପଡ଼ିଛି। ସବୁବେଳେ ମରୁଛନ୍ତି। ସରକାର ତତ୍ପର। ଆମେ ଡିମାଣ୍ଡ କରୁଛୁ, ଲୋକପ୍ରତିନିଧିମାନେ, କର୍ପୋରେଟର ମାନେ, MLA ମାନେ, ଆମେ ସବୁ ଡିମାଣ୍ଡ କରୁଛୁ, ପ୍ରତିନିଧିମାନେ। ଗୁଡ଼ାଏ ଡ୍ରେନ୍ ମୁକୁଳା ପଡ଼ିଛି, ଏପର୍ଯ୍ୟନ୍ତ କଭର ଦିଆଯାଇନି, ଯେଉଁଥିପାଇଁ ଜୋରରେ ବର୍ଷା ଯଦି ହେଇଯାଉଛି, ପାଣି ଭସେଇ ନେଇଯାଉଛି। କାଲି ଯେମିତି ପିଲାଟା ପଳେଇଲା, ଜୀବନଟା ଚାଲିଗଲା। ସରକାର 4 ଲକ୍ଷ ଦେଲେ ବଡ଼ କଥା ନୁହଁ, କିନ୍ତୁ ଡ୍ରେନ୍ ଗୁଡ଼ାକ ଯେଉଁଠି ମୁକୁଳା ପଡ଼ିଛି ଭୁବନେଶ୍ୱର ସହରରେ ଚାରିଆଡ଼େ, ତୁରନ୍ତ ମରାମତି କରିବାର ବ୍ୟବସ୍ଥା କରାଯାଉ। ଏଗୁଡ଼ାକ ଖାଲି ଆଖି ଠାର ମାରିକି ଲାଭ ନାହିଁ। 4 ଲକ୍ଷ ଟଙ୍କା ଦେଇଦେଲେ ବଡ଼ କଥା ନୁହଁ, ଗୋଟେ ଜୀବନଟା ଚାଲିଗଲା ନା। ତେଣୁ ଡ୍ରେନ୍ ଗୁଡ଼ାକ ଯେଉଁଠି ମୁକୁଳା ପଡ଼ିଛି ବନ୍ଦ କରିବାର ବ୍ୟବସ୍ଥା କରାଯାଉ।
ମେୟର କ'ଣ କରୁଛନ୍ତି? ମେୟର କ'ଣ ତଦାରଖ?
ମେୟର କର୍ପୋରେଟର କାମ କରୁଛନ୍ତି, ନ କରୁଛନ୍ତି ନାହିଁ। ଆମେ ଏକାଠି ବୁଲି କରୁଛୁ, ମେୟର ବି ଆମ ସାଥିରେ ବୁଲୁଛନ୍ତି। ଏ ଡ୍ରେନ୍ ଫ୍ରେନ୍ ବି ଆମେ ଏକାଠି ବୁଲିକି କାମ କରୁଛୁ। କରୁଛନ୍ତି କର୍ପୋରେଟର ମାନେ କରୁଛନ୍ତି, ଡେପୁଟି ମେୟର, ମେୟର କରୁଛନ୍ତି, କିନ୍ତୁ ଯେଉଁ ଗୁଡ଼ାକ ଜାଗା ଡେଞ୍ଜରିୟସ୍ ଜାଗା, ସୁଅ ହେଉଛି, ପାଣି ଭସେଇ ନେଉଛି, ପିଲାଙ୍କୁ ମାରି ଦେଉଛି, ସେ ଡ୍ରେନ୍ ଯେଉଁଟା ମେଲା ହେଇ ପଡ଼ିଛି ତାକୁ ବୁଝିବାର ବ୍ୟବସ୍ଥା କରନ୍ତୁ।
ଆଜି ରାହୁଲ ଗାନ୍ଧୀଙ୍କ ଜନ୍ମଦିନ।
ଭଲ ହେଲା, ଭବିଷ୍ୟତ।